ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଆହତ। ମୟୂରଭଞ୍ଜ ମଉଲଡିହା ଥାନା କେଶଡ଼ିଆ ଗାଁରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। କାମସାରି ବାଇକ୍ ଯୋଗେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଘଟିଲା ଦୁର୍ଘଟଣା। ପୋଲିସର ତଦନ୍ତ ଆରମ୍ଭ। ନୂଆପଡ଼ା ଖଡ଼ିଆଳ ଥାନା ଚଲାପଡ଼ା ହାଇସ୍କୁଲ ସମ୍ମୁଖରେ ଟ୍ରଲର ଟ୍ରକ୍ ମୁହାଁମୁହିଁ ଧକ୍କାରେ ତିନି ଗୁରୁତର। ରାୟପୁର ପଟୁ ଟ୍ରଲର ଆସୁଥିବା ବେଳେ ବିପରୀତ ଦିଗରୁ ଯାଉଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଭୟଙ୍କର ଦୁର୍ଘଟଣାରେ ଉଭୟ ଗାଡ଼ି 30 ଫୁଟ ପଛକୁ ଘୁଞ୍ଚି ଯାଇଥିଲା। ପୋଲିସ ପହଞ୍ଚି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରି ତଦନ୍ତ କରୁଛି। କେନ୍ଦୁଝର ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍। ସ୍ୱାସ୍ଥ୍ୟକେନ୍ଦ୍ରରେ ନିଆଁ ଲାଗିଲେ ତାକୁ କିପରି ଆୟତ୍ତ କରାଯିବ ସେ ନେଇ ମେଡିକାଲ କର୍ମଚାରୀଙ୍କୁ ସଚେତନ କରାଯିବା ସହିତ ମକଡ୍ରିଲ୍ କରାଯାଇଥିଲା।
ଏହି ମକ୍ ଡ୍ରିଲ୍ ଉପସ୍ଥିତିରେ ସମସ୍ତଙ୍କ ମେଡ଼ିକାଲ ଷ୍ଟାଫ୍ ଏବଂ କର୍ମଚାରୀ ଏବଂ ସାଧାରଣ ଲୋକ ଉପସ୍ଥିତ ଥିଲେ, ଯାହାଫଳରେ ଏହାର ଫାୟାର ଏକ୍ସଟିଂ କେମିତି ନିଆଁ ମେଡ଼ିକାଲରେ ଲାଗିଲେ କେମିତି ନିଆଁ ଲିଭାଯିବ, ସେମାନଙ୍କୁ ସମସ୍ତଙ୍କୁ ସଚେତନ।
ଯାଜପୁର ସୁକିନ୍ଦାରେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପରିବହନ ବନ୍ଦ ଡାକରା। କ୍ରୋମାଇଟ୍ ପରିବହନକୁ ନେଇ ଦେଖାଦେଇଥିବା ସମସ୍ୟା ପାଇଁ ଟ୍ରକ୍ ମାଲିକ ଧାରଣାରେ ବସି ରହିଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି ଟ୍ରକ୍ ମାଲିକ ସଂଘ।
21/12ରେ ମିଟିଂ ହେଇଥିଲା କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଅଫିସରେ। ସେଇ ନିର୍ଦ୍ଦେଶ ଅନୁଯାୟୀ ଲୋଡିଂ ହେଉ। ସେମାନେ ସ୍ପେଶାଲ ଲୋଡ 40% ଲୋଡ କରୁଛନ୍ତି, ଯାହାଦ୍ୱାରା କି ଆମ ଗାଡ଼ି ଗୁଡ଼ିକ 2ରୁ 3 ମାସ ହେଲା ଲୋଡ ପାଉନି। ସେଥିପାଇଁ ଆଜି ଆମର ଡାକେରା।
ଦୁଃଖର ବିଷୟ, ଏଇ ଗତ ଅକ୍ଟୋବର ମାସ 1 ତାରିଖରୁ ସେଠାରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼କୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସେଠାରେ କିଛି ସ୍ଥାନୀୟ ଗାଡ଼ି ଗୁଡ଼ିକ ଯେଉଁ ଖଣି କର୍ତ୍ତୃପକ୍ଷମାନେ ଅଛନ୍ତି, ସେଠାରେ କିଛି ସ୍ଥାନୀୟ ଗାଡ଼ିକୁ ସୁବିଧା ପ୍ରଦାନ କରୁଥିଲା ବେଳେ ଆମ ଗାଡ଼ି ଗୁଡ଼ିକୁ ଅଣଦେଖା କରୁଛନ୍ତି।
ପୁରୀ ବେଳାଭୂମିରେ ମହୋତ୍ସବର ଅନ୍ୟତମ ଆକର୍ଷଣ ପାଲଟିଛି ଗାନ୍ଧୀ ସ୍ମୃତି ପୀଠରେ ଆୟୋଜିତ ପୁଷ୍ପ ପ୍ରଦର୍ଶନୀ। ଏହି ପୁଷ୍ପ ପ୍ରଦର୍ଶନୀରେ ସୋରରେ ମହାଦେବଙ୍କ ଶିବଲିଙ୍ଗ କରାଯାଇଛି। ଏହାକୁ ବିଭିନ୍ନ ପ୍ରକାରର ଫୁଲରେ ସଜ୍ଜିତ କରାଯାଇଛି। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପରିବା ଓ ଫୁଲରେ ଆକର୍ଷଣୀୟ ମୂର୍ତ୍ତି ସ୍ଥାନ ପାଇଛି। ପୁରୀ ବାସିନ୍ଦାଙ୍କ ସହିତ ପର୍ଯ୍ୟଟକ, ସ୍କୁଲ କଲେଜ ଛାତ୍ରଛାତ୍ରୀ ପୁଷ୍ପ ପ୍ରଦର୍ଶନୀ ବୁଲି ଦେଖିବା ସହିତ ସେଲ୍ଫି ନେଉଛନ୍ତି।
ପ୍ରବାସୀ ଭାରତୀୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏବଂ welcome କରିବା ପାଇଁ ଗୋଟିଏ ପ୍ରବାସୀ ଭାରତୀୟ ସେଲ୍ଫି ଷ୍ଟାଣ୍ଡ କରାଯାଇଛି। ତା ସହିତ ଶିବଙ୍କ ପ୍ରତିମୂର୍ତ୍ତି ହିସାବରେ ଶିବଲିଙ୍ଗ ମଧ୍ୟ ଗୋଟିଏ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଏବଂ ଯେହେତୁ ଆମର ଏଠାରେ ଆରାଧ୍ୟ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ଧାମ, ତ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥ, ବଳଭଦ୍ର ଏବଂ ବଡ଼ ଠାକୁରଙ୍କର ମଧ୍ୟ ଏକ କାରୁକାର୍ଯ୍ୟ ମଧ୍ୟ ଆୟୋଜନ କରାଯାଇଅଛି।
ଭଦ୍ରକ ବାସୁଦେବପୁରରେ ବିଜେପି ପକ୍ଷରୁ ପ୍ରବାସୀ ଭାରତୀୟ ଦିବସ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାସୁଦେବପୁର ବିଧାୟକ ପ୍ରାର୍ଥୀ ମାଣିକଲ୍ୟାଣ ମହାନ୍ତିଙ୍କ ନେତୃତ୍ୱରେ ସାତଟି ମଣ୍ଡଳ ସଭାପତି ଓ ବିଜେପି କର୍ମୀ ସାମିଲ ହୋଇ ବ୍ଲକ, ତହସିଲ ଓ ଡାକ୍ତରଖାନା ପରିସରରେ ସଫେଇ କରିଥିଲେ।
ଯଦି ଆମେ ପରିବେଶ ସୁନ୍ଦର ରଖିବା, ପରିବେଶକୁ ସଫା ରଖିବା, ତାହେଲେ ଆମର ସ୍ୱାସ୍ଥ୍ୟ ସବୁବେଳେ ପାଇଁ ଭଲ ରହିବ। ଆମେ ମେସେଜ ଦେବା, ସମସ୍ତଙ୍କୁ ମେସେଜ ଦେବା ଯେ ସମସ୍ତେ କେବଳ ହସ୍ପିଟାଲ ନୁହଁ କି ବ୍ଲକ ଅଫିସ୍ ନୁହଁ କି ଥାନା ନୁହଁ, ଆମ ଘର ଚାରିପଟ, ଆମ ଗାଁ, ଆମ ସାହି ମଧ୍ୟ ଆମେ ସଫା ରଖିବା।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କନ୍ୟା ଭ୍ରୂଣ ହତ୍ୟା ନିରୋଧ ଆଇନର ଜିଲ୍ଲା ପରାମର୍ଶ କମିଟି ବୈଠକ ଅନୁଷ୍ଠିତ। ବୈଠକରେ କନ୍ୟା ଭ୍ରୂଣ ହତ୍ୟା ନିରୋଧ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ତଦାରଖ କମିଟିକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ପୁରୀ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳାକୃତି ବୁଲି ଦେଖିଲେ ହରିୟାଣାର ପର୍ଯ୍ୟଟନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଶର୍ମା। ସୂର୍ଯ୍ୟ ମନ୍ଦିର ବୁଲିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି ମନ୍ତ୍ରୀ। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସକୁ ସୁନ୍ଦର ଭାବେ ଆୟୋଜନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
18वां प्रवासी भारतीय दिवस के रूप में आज मनाया गया। बहुत अच्छे तरीके से हमारे जो एनआरआईज भाई बंधु हैं, उनको बहुत अच्छे तरीके से उनके साथ बातचीत की। कोणार्क टेम्पल को आज हम देखने के लिए आए, मंदिर को, कि हम सब मिलकर के विकसित भारत, जो मोदी जी का संकल्प है, हम सब का जो संकल्प है, विकसित भारत, आत्मनिर्भर भारत बनाने के लिए सब एकजुट होकर के काम करें।
ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ଖେଳ ରାଜ୍ୟମନ୍ତ୍ରୀ ରକ୍ଷା ନିଖିଲ ଖଡସେ। ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏ ଅବସରରେ ପାରଳାଖେମୁଣ୍ଡି ବିଧାୟକଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
यहाँ पे डेवलप होते हुए दिख रही है कि जो पहले डिस्ट्रिक्ट था, आज हम देख सकते हैं कि जो मैंने पिछला भी यहाँ कई लोगों से पूछा कि पहले डिस्ट्रिक्ट कैसा था, तो उन्होंने बताया कि काफ़ी बैकवर्ड था, लेकिन ये स्कीम के अंतर्गत काफ़ी डेवलपमेंट यहाँ पे दिखाई दे रहा है।
ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଆସିଥିଲେ। ପ୍ରଥମ ଗଲେ ଗୁମା। ଗୁମାର ଆମର ରବର ପ୍ଲାଣ୍ଟ ଦେଖି ସେ ବହୁତ ଖୁସି ହେଇକି ଆସିଛନ୍ତି। ତାଙ୍କେ କହୁଥିଲେ କି ସେଠି ବି ତାଙ୍କର ବହୁତ ଆମର ବାନାନା କ୍ରପ୍ ହୁଏ, କିନ୍ତୁ ଆମର ଯେଉଁ ବାନାନାଟାକୁ ସେ ବହୁତ ପ୍ରଶଂସା କଲେ।
ଦ୍ୱିତୀୟ ଦିନରେ ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ଗସ୍ତ କରିଛନ୍ତି ପ୍ରବାସୀ ଭାରତୀୟ। ୟୁନାଇଟେଡ୍ ଆରବ ଏମିରେଟ୍ସରେ ବସବାସ କରୁଥିବା ଦକ୍ଷିଣ ଭାରତୀୟମାନେ କଟକ ବୁଲିବାକୁ ଆସିଥିଲେ। ବାବା ଧବଳେଶ୍ୱରଙ୍କ ପୀଠ ଦର୍ଶନ କରିବା ସହିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ, ସିଲଭର ସିଟି ବୋଟ୍ କ୍ଲବ ଆଦି ବୁଲି ଦେଖିଥିଲେ।
म्यूजियम देखिए, पहली बात तो ये है कि इसको बहुत अच्छी तरह से मेंटेन किया हुआ है, क्योंकि इतना पुराना जो मॉन्यूमेंट है इसको इस तरह से संभाल के रखना बहुत मुश्किल काम है। तो यहाँ का मैनेजमेंट जो है उसने बहुत बढ़िया काम किया हुआ है। और ये अच्छी बात है कि हमने नेताजी के बारे में तो बुक्स में पढ़ा है।
बहुत ही अच्छा है। ये पहले बार हम उड़ीसा पर आते हैं अभी। बहुत ही अच्छा है यहाँ का। ये जो वेल मेंटेन है यहाँ पर, ये सुभाष चंद्र बोस का ये जो बर्थ प्लेस है ना, ये जो वेल मेंटेन है, ये बहुत अच्छा लगता है हम लोगों को।
ଝାରସୁଗୁଡ଼ା ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ବେଲପାହାଡ଼ ଶାଖାର ନୂତନ କମିଟି କର୍ମକର୍ତ୍ତାଙ୍କ ଶପଥପାଠ। ବେଲପାହାଡ଼ ରାଣୀ ସତୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶାଖାର ସଭାପତି, ସାଧାରଣ ସମ୍ପାଦକଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଶପଥ ନେଇଥିଲେ।
ଆମର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ବେଲପାହାଡ଼ ଶାଖା, ସେଥିରେ ମୋତେ ସୁଯୋଗ ମିଳିଛି ପ୍ରେସିଡେଣ୍ଟ ହେବା ପାଇଁ। ମୁଁ 2 ବର୍ଷ ପାଇଁ ପ୍ରେସିଡେଣ୍ଟ ହେଇଛି। ସେଥିପାଇଁ ଆମ ସମାଜର ପ୍ଲସ୍ ସମସ୍ତଙ୍କର ଯେମିତି କଲ୍ୟାଣ ହେବ, ସେବା ହେବ, ସେଭଳି ଆମେ କାର୍ଯ୍ୟ କରିବୁ।
ସୁନ୍ଦରଗଡ଼ ହେମଗିରି ବ୍ଲକର ଲକ୍ଷେ ଘର ସମାଜର ପଞ୍ଚାୟତ କମିଟିର ପ୍ରସ୍ତୁତି ବୈଠକ। 19ଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଗର୍ଜନବାହାଲ ଚାରପଡ଼ାରେ ଅନୁଷ୍ଠିତ ହୋଇଥିଲା ବୈଠକ। ସୁରେଶ ଜୟପୁରିଆଙ୍କ ସଭାପତିତ୍ୱରେ ଜିଲ୍ଲା ଲକ୍ଷେ ଘର ସମାଜର ଜିଲ୍ଲା ସମ୍ପାଦକ ଲଲେନ୍ଦ୍ର ସିଂଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସର୍ବସମ୍ମତିକ୍ରମେ କମିଟି ଗଠନ କରିଥିଲେ। ବ୍ରହ୍ମପୁର ବିଜିପୁର ଆୟପ୍ପା ଆଶ୍ରମରୁ ଗୁରୁ ଗନ୍ନାସ୍ୱାମୀଙ୍କ ନେତୃତ୍ୱରେ ଭକ୍ତ କେରଳ ଅଭିମୁଖେ ଯାତ୍ରା କରିଛନ୍ତି। ମାନସିକଧାରୀଙ୍କ 41 ଦିନର ବ୍ରତ ମକର ସଂକ୍ରାନ୍ତି ଦିନ ଉଦଯାପନ ହେବ। ଏହି ଅବସରରେ 130ରୁ ଅଧିକ ଭକ୍ତ ବ୍ରହ୍ମପୁରରୁ କେରଳର ସାବରୀମାଲା ଅଭିମୁଖେ ଯାତ୍ରା କରିଛନ୍ତି। ଭକ୍ତମାନେ କଳା ପୋଷାକ ପରିଧାନ କରି ନିଜ ଘରୁ ଦୂରରେ ରହି ନିଷ୍ଠାର ସହିତ ଏକ ଓଳା ଖାଇ ପୂଜାର୍ଚ୍ଚନା କରିଥିଲେ। ମୟୂରଭଞ୍ଜ ବାରିପଦା ଷ୍ଟେସନ ପଡ଼ିଆରେ ଦଶମ Royal Premier League JDP Cup cricket tournament ଉଦଯାପିତ। ଫାଇନାଲ ମ୍ୟାଚ୍ରେ ସ୍ମାର୍ଟର୍ସ ଓ ଜଗନ୍ନାଥ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ଏଥିରେ ସ୍ମାସର୍ସ ଦଳ ଚାମ୍ପିୟନ ହୋଇଥିଲା। ତେବେ ବିଜେତାଙ୍କୁ 1 ଲକ୍ଷ ଓ ଉପବିଜେତାଙ୍କୁ 70,000 ଟଙ୍କାର ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଛି।
ଗତ 2 ତାରିଖ ଆରମ୍ଭ ହୋଇ ଗ୍ରାଣ୍ଡ ଫିନାଲ ଅନୁଷ୍ଠିତ ହୋଇଥିଲା। ଏଥିରେ 7ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଏଥର ଫାଇନାଲକୁ ଉନ୍ନୀତ ହୋଇଥିଲେ ସ୍ମାସର୍ସ ଦଳ ଏବଂ ଜଗନ୍ନାଥ ୱାରିୟର୍ସ ଦଳ, ଯାହାର ଫ୍ରାଞ୍ଚାଇଜି ଅନର ମାନେ ଜଗନ୍ନାଥ ୱାରିୟର୍ସର ଅନର ହେଲେ ସାହା ଏବଂ ସ୍ମାସର୍ସର ଅନର ହେଲେ ସୌରଭ ମୋଦି।
ଚିନ୍ମୟ ସାହୁଙ୍କ ହତ୍ୟାକାଣ୍ଡ ଘଟଣାରେ 7 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ, 15,000 ଜରିମାନା। ପୁରୀ ପିପିଲି କେନାଲବନ୍ଧ ରାସ୍ତାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2017 ମେ 28 ତାରିଖରେ ଚିନ୍ମୟ ସାହୁଙ୍କୁ ହତ୍ୟା କରାଯାଇଥିଲା। ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି କାରାଦଣ୍ଡ ଶୁଣାଇଛନ୍ତି।
302/149ରେ 7 ଜଣ, 8 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେଇଥିଲା। ତା ଦେହରୁ 7 ଜଣ, ଜଣେ ମଝିରେ ଟ୍ରାଏଲ୍ ଭିତରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 7 ଜଣଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଦେଇଛନ୍ତି। 302/149ରେ ଆଜୀବନ କାରାଦଣ୍ଡ, 15,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଅଛି।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲା। ଅଭିଯୁକ୍ତ ଉମେଶ ମୁଣ୍ଡା ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ମାନ୍ୟବର ଅଦାଲତ ତାର ରାୟ ପ୍ରକାଶ କରି ଅଭିଯୁକ୍ତକୁ ଉମେଶ ମୁଣ୍ଡାକୁ, ଯାହାର ବୟସ 22 ବର୍ଷ ହେବ, ତାକୁ ସଶ୍ରମ 20 ବର୍ଷ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଜରିମାନା ଯଦି ଅନାଦାୟ ହେବ, ଆଉ ଏକ ବର୍ଷ ଅଧିକ ଜେଲ ଦଣ୍ଡ ଦେଇଛନ୍ତି। ଏହା ଧାରା 376 ଏବଂ 6 ପୋସ୍କୋ ଆଇନରେ ଦେଇଛନ୍ତି ଏବଂ ତା ସହିତ ଧାରା 470 ଆଇପିସିରେ ଅଭିଯୁକ୍ତକୁ 1 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଅନାଦାୟ ହେବ, ଆଉ 2 ମାସ ଅଧିକ ଜେଲ ଦଣ୍ଡ ଦେଇଛନ୍ତି।
ଶିକ୍ଷା ସହାୟକ ଚାକିରି ପାଇଁ ମେଧା ତାଲିକାରୁ ବାଦ୍ ପଡ଼ିଥିବା ଆଶାୟୀ ପ୍ରାର୍ଥୀଙ୍କ ଆମରଣ ଅନଶନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଆମରଣ ଅନଶନରେ ବସିଛନ୍ତି ଆଶାୟୀ ପ୍ରାର୍ଥୀ। ତୁରନ୍ତ ସେମାନଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି, ନଚେତ୍ ଆତ୍ମାହୁତି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମେ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲୁ। ସେଠି ଆମେ ମଧ୍ୟ ଆମ ସପକ୍ଷରେ ମାର୍ଚ୍ଚ 28, 2024 ମସିହା ମାର୍ଚ୍ଚ 28 ତାରିଖ ଦିନ ଆମକୁ ନ୍ୟାୟ ମିଳିଥିଲା। ଇଏ ମାର୍ଚ୍ଚ 28ରୁ ଏଯାବତ 8 ମାସ ବିତିଗଲାଣି। ଆମକୁ ନିଯୁକ୍ତି ସବୁ ଆମ ସପକ୍ଷରେ ସମସ୍ତ ଅର୍ଡ଼ର ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆମେ 3 ଥର ଯାଇଥିଲେ ସୁଦ୍ଧା ଆମକୁ ଏ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼େଇ ସେମାନଙ୍କୁ ଆମକୁ ନିଯୁକ୍ତିର ବଞ୍ଚିତ କରି ରଖିଛନ୍ତି।
କୋରାପୁଟ ଲକ୍ଷ୍ମୀପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ହତ୍ୟା ଅଭିଯୋଗ ନେଇ ପ୍ରେସମିଟ୍। ସେମିଳିଗୁଡ଼ା ଥାନା ବେଉରାଗୁଡ଼ାରେ ଗତ 3 ତାରିଖ ରଚନା ସାହୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ସେମିଳିଗୁଡ଼ା ଥାନା ଆଇଆଇସି ହତ୍ୟାକାରୀଙ୍କୁ ସହଯୋଗ କରୁଥିବା ଅଭିଯୋଗକୁ ନେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ରଚନାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପ୍ରେସମିଟ୍ ମାଧ୍ୟମରେ ଦାବି କରିଛନ୍ତି ରଚନାଙ୍କ ପରିବାର।
ପଚାରିଲି, ଏଇଟା ତ ହାର୍ଟ ଆଟାକ୍ ନୁହେଁ, ତ ଏଇଟା ଚିହ୍ନ କ'ଣ ପାଇଁ ହେଇଛି, ଆକୁ ତମେ ମାରିଦେଇଛ କହିଲି। ତାପରେ ତାଙ୍କେ ମୋତେ କହିଲେ କି ନାଇଁ, ସିଏ ତାର ସୁସାଇଡ୍ କରୁଛି ବୋଲିକି। ଆମକୁ ଭରସା ପାଉନି ସେ ପୋଲିସ ଉପରେ। ଆମକୁ କ୍ରାଇମ୍ ବ୍ରାଞ୍ଚ ଆଉ CBI ଦରକାର, ନହେଲେ ମୋ ଝିଅ ସେ ଇତିଶ୍ରୀମାନଙ୍କ ଭଳିଆ ପୁଣି ଲୁଚିଯିବ।
ଯଦି ସେଇ ପୋଲିସ ପ୍ରଶାସନ, ସେମିଳିଗୁଡ଼ାର ପୋଲିସ ପ୍ରଶାସନ ଏମିତି ବ୍ୟବହାର କରିଛନ୍ତି, ଯେହେତୁ ଅଡ଼ିଓ ଏବଂ ଭିଡ଼ିଓ ଗୁଡ଼ାକ ଭାଇରାଲ ହେଉଛି, ସେଇ ଭାଇରାଲ ମାଧ୍ୟମରେ SP ସାର୍ଙ୍କୁ ମୁଁ ଅନୁରୋଧ କରିବି ତା ପ୍ରତି ମଧ୍ୟ କିଛି ଆକ୍ସନ ନିଆଯାଉ।
ହତ୍ୟା ଧମକକୁ ନେଇ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ସାବରଙ୍ଗ ଥାନା ଗୋରାମାଟି ଗାଁର ଅନିତା ଖୁଣ୍ଟିଆଙ୍କୁ ସ୍ୱାମୀ ଅବିନାଶ ଖୁଣ୍ଟିଆ ବାରମ୍ବାର ହତ୍ୟା ଧମକ ଦେଉଥିବାରୁ ଏଥିରୁ ଅତିଷ୍ଠ ହୋଇ ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଏନେଇ ଅନିତା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ଏସ୍ପି ସାଙ୍ଗରେ ମୋତେ ଦେଖା କରେଇତେ ଦେଲେନି ମ୍ୟାଡ଼ାମ୍, ଅଲଗା ସାର୍ଙ୍କ ସାଙ୍ଗରେ ମୋତେ ଦେଖା କରେଇଲେ। ମୁଁ ତଥାପି କହିଲି ଯେ ଏସ୍ପି ସାର୍ଙ୍କୁ ମୁଁ ଦେଖା କରିବି, ମୋତେ ମନା କଲେ, ଏସ୍ପି ସାର୍ଙ୍କୁ ତମେ ଦେଖା କରିପାରିବ ନାହିଁ। ଫାଷ୍ଟ ମୁଁ ଯେଉଁ 7-8 ମାସ ତଳେ ଯେଉଁ ଆସିଥିଲି, ଆମ ଆଇଆଇସି ମ୍ୟାଡ଼ାମ୍ ମୋତେ ଏଠୁ ଫେରେଇକି ନେଇକି ଯାଇଥିଲେ କି ଆମେ ସବୁକିଛି ବୁଝିଦେବୁ। ବୁଝି ସାରିଲା ପରେ ବି ଆଇଆଇସି ମ୍ୟାଡ଼ାମ୍ ସେ ଛୁଆ ଲୁଚିକି ପଳେଇଗଲା। ମୁଁ ଆଇଆଇସି ମ୍ୟାଡ଼ାମ୍କୁ ପଚାରିଲା ପରେ ଆଇଆଇସି ମ୍ୟାଡ଼ାମ୍ କହିଲା, ସେ ତମ ସ୍ୱାମୀ ପଳେଇଗଲା, କ'ଣ ଆମେ ଦାୟୀ ନା? ଆମେ କ'ଣ ତାକୁ ବାନ୍ଧିକି ରଖିବୁ?
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ଥାନୀୟ ଲୋକେ। ବ୍ୟକ୍ତିଗତ ଗୋଷ୍ଠୀଗତ ଆବେଦନକାରୀ 2012ରୁ ବ୍ୟକ୍ତିଗତ ଗୋଷ୍ଠୀଗତ ଶିରୋନାମା ପାଇଁ ଆବେଦନ କରିଥିଲେ। ତହସିଲ ଓ ସବ୍ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ମଧ୍ୟ ଏହି ଆବେଦନ ପୂରଣ ନ ହେବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ଦ୍ୱାରା ଆୟୋଜିତ ଅଷ୍ଟମ ରାଜ୍ୟସ୍ତରୀୟ ତଥା ଚତୁର୍ତ୍ରିଂଶତମ ଦକ୍ଷିଣ ଓଡ଼ିଶା ନାଟକ ସମାରୋହର ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ। ଏଥିରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ କଳାକାରଙ୍କ ଦ୍ୱାରା ପାରିବାରିକ ନାଟକ କ୍ଷଣିକ ସୁଖ ପରିବେଷିତ ହୋଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ଧାନମଣ୍ଡି ପରିଦର୍ଶନ କଲେ ଜିଲ୍ଲାପାଳ ଦିଲୀପ ରାଉତରାୟ। ଧାନ ବିକ୍ରି ସମୟରେ ଚାଷୀମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯୁବଚାଷୀ ଅରୁଣ ସାହୁଙ୍କ ଛତୁ ଚାଷକୁ ବୁଲି ଦେଖିବା ସହିତ ମହିଳା ଗୋଷ୍ଠୀଙ୍କ ଦ୍ୱାରା ଟେରାକୋଟାରେ ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପକୁ ଦେଖିଥିଲେ। ପରେ ହସ୍ତଶିଳ୍ପ ପ୍ରସ୍ତୁତ ନିମନ୍ତେ ଏକ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ବୀରଚକରା ବିଷୋୟୀଙ୍କ 202ତମ ଜୟନ୍ତୀ ପାଳିତ। ପୂଜ୍ୟ ପୂଜା ସମିତି ପକ୍ଷରୁ ବ୍ରହ୍ମପୁର ବିଜେପୁର କମ୍ୟୁନିଟି ହଲ୍ରେ ଜୟନ୍ତୀ ପାଳନ ଅବସରରେ ସ୍ୱାଧୀନ ଭାରତରେ ସାଧାରଣ ନାଗରିକଙ୍କ ଅଧିକାର ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ରହ୍ମପୁର ସହରର କୌଣସି ମୁଖ୍ୟ ଛକରେ ବୀରଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଦାବି ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ପରାକ୍ରମ ଦିବସ। ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରରେ ଏହି ତିନିଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ ଏନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ବାରବାଟୀ କିଲ୍ଲା ପରିସର ସତ୍ୟବ୍ରତ ଷ୍ଟାଡିୟମରେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ପରାକ୍ରମ ଦିବସ।
हमने उसमें ये भी प्लान किया है कि उड़ीसा से जो रिलेटेड वहाँ पे जो हमारा कल्चर है उसको भी हम वहाँ पे यहाँ पे हमारा जो संगीत नाटक एकेडमी है उनके थ्रू वहाँ पे डिपिक्ट करेंगे। तो ये पूरा हमने काफ़ी उसका अच्छी तरह उसका हमने प्लान किया है, उसी की हम लोग देखने आए थे।
प्रतिरक्षा विभाग की थोड़ी बहुत भागीदारी तो ज़रूर होगी। वैसे ये फंक्शन जो होता है पराक्रम दिवस आमतौर पर कल्चर मिनिस्ट्री द्वारा आयोजित किया जाता है। पिछले जब भी 3-4 सालों से हो रहा है, कल्चर मिनिस्ट्री कर रही है। बट हम देखेंगे कि प्रतिरक्षा अगर रक्षा विभाग से कोई हमें मदद चाहिए।
ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବର ତୃତୀୟ ଦିବସରେ ରବୀନ୍ଦ୍ର ମଣ୍ଡପରେ ଯୋଗଦେଲେ ଶତାଧିକ ଓଡ଼ିଶୀ ପ୍ରେମୀ। ନୃତ୍ୟ ସନ୍ଧ୍ୟା ଆରମ୍ଭ ହୋଇଥିଲା ବିଶିଷ୍ଟ ନୃତ୍ୟଶିଳ୍ପୀ ଡକ୍ଟର ଇଲିଆନା ଚିତାରିଷ୍ଟଙ୍କ ଚର୍ଯ୍ୟାପଦ ପ୍ରସ୍ତୁତିରୁ ଶିଳ୍ପୀମାନଙ୍କର ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
लेगेसी है।
बहुत ही अच्छा हुआ और हम फर्स्ट टाइम डुएट परफॉर्म कर रहे इस बार किए हैं हम बेहाग पल्लवी। तो रिव्यू पीपल देंगे जो ऑडियंस है वो। बहुत अच्छा हो रहा है प्रोग्राम और इवनिंग का लाइव शो तो बहुत ही अच्छा है।
बहुत अच्छा फेस्टिवल है, बहुत अच्छा। और हमारे जो म्यूजिशियंस है वो भी हमारे बहुत अच्छे से साथ दिए हैं, बहुत बहुत ही बढ़िया। बस। और हम दोनों गुरु रीना जाना के सीनियर डिसाइपल हैं और हम लोग बहुत अच्छा लगा इस फेस्टिवल में आके।